ଆଜି ମାଟି ସହ ମାଟି ହୋଇ ଖଟୁଛନ୍ତି। ସକାଳ ହେଲେ ମୁଣ୍ଡରେ ଗାମୁଛା ବାନ୍ଧି ବାହାରି ଯାଆନ୍ତି ବିଲକୁ। ନିଜ ଟ୍ରାକ୍ଟରରେ ଜମିକୁ ଭଲ କରି ଚଷି ଫଳାଉଛନ୍ତି ସୁନାର ଫସଲ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗାଁର ଶଙ୍କର୍ଷଣ ଜେନାଙ୍କର କଥା। ବାୟୁସେନାରେ ଚାକିରି ଜୀବନ ଆରମ୍ଭ କରିଥିବା ଶଙ୍କର୍ଷଣ ବାୟୁସେନା ଅଧିକାରୀ ଭାବରେ 2010 ମସିହାରେ ଅବସର ନେଇଥିଲେ। ଗାଁକୁ ଫେରି ଆରମ୍ଭ କରିଦେଇଥିଲେ ଚାଷବାସ। କେବଳ ଧାନ ନୁହେଁ, ବର୍ଷ ତମାମ ମୁଗ, ଚଣା, ବିରି, କୋଳଥ ଚାଷ କରି ଅଞ୍ଚଳର ଚାଷୀଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ଚାକିରି ସାରିବା ପରେ ମୋର ଇଚ୍ଛା ଥିଲା ଆକ୍ଚୁଆଲି ମୁଁ ବାପା ମାଆଙ୍କର ସେବା କରିବି, ପ୍ଲସ୍ ମୋ ଦେଶର କିଛି ସେବା କରିବି। ଯେହେତୁ ମୁଁ ଏତେ ବର୍ଷ ଚାକିରି କରିବା ପରେ ମୋର ଗୋଟେ ଇନହେରେଣ୍ଟ କ୍ୱାଲିଟି ଆସିଯାଇଥିଲା ଯେ ମୁଁ ଦେଶ ପ୍ରତି ଯେମିତି ଦେଶର କିଛିଟା ସେବା କଲେ ଶେଷ ପର୍ଯ୍ୟନ୍ତ ମୋର ଜୀବନ ଥିବା ପର୍ଯ୍ୟନ୍ତ କିଛିଟା ସେବା କରିବି, ଯାହାଫଳରେ ମୋ ଦେଶର ଉନ୍ନତି ହେବ, ମୋର ବି ନିଜର ଉନ୍ନତି ହେବ। ଆଉ ଏଥିରେ ମୁଁ ଦେଖିଲି ଏଥିରେ ବହୁତ ଲାଭ ଅଛି। ଯଦି ଆମେ ଆକୁ ଆଜିକାଲି ଯେଉଁ ଟେକ୍ନିକ୍ ବାହାରିଛି ସେଇ ଅନୁଯାୟୀ ଯଦି ଆମେ କରିବା, ମଡ଼ର୍ଣ୍ଣ ଟେକ୍ନିକ୍ ୟୁଜ୍ କରିବା, ତାହେଲେ ଆମେ ଏଥିରେ ନିଶ୍ଚୟ ଡେଭଲପ୍ ମାନେ ଭଲ ରିଟର୍ଣ୍ଣ ମିଳିବ। ଆଉ ମୋରଓଭର ଏଥିରେ ଯେଉଁ ନିଜେ ତ ଯାହା ଏନଗେଜ୍ ରହିଲି, ମୋ ସହିତ ଆଉ ଅନ୍ୟ 30 ଜଣଙ୍କୁ ମୁଁ ଏନଗେଜ୍ ରଖିଛି। ସବୁ ଡେଭଲପ୍ କଣ୍ଟ୍ରିରେ ଆପଣ ଦେଖିବେ ଆଗ୍ରୋ ଇଣ୍ଡଷ୍ଟ୍ରି ନମ୍ବର 1ରେ ରହୁଛି, ତାପରେ ଅନ୍ୟ ଇଣ୍ଡଷ୍ଟ୍ରି। କିନ୍ତୁ ଆମ ଦେଶରେ ସରକାର ଯଦିଓ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ତଥାପି ଆମେ କିନ୍ତୁ ଯେଉଁ ଯୁବପିଢ଼ି ଏମାନେ ଚାଷ ପ୍ରତି ଏତେଟା ମନ ଧ୍ୟାନ ଦେଉନାହାନ୍ତି।
ଅବସର ପରେ ଚାଷକୁ ରୋଜଗାରର ମୁଖ୍ୟ ମାଧ୍ୟମ ଭାବି ନେଇଛନ୍ତି ଶଙ୍କର୍ଷଣ। ଏକରେ କି 2 ଏକର ନୁହେଁ, 25 ଏକର ଜମିରେ ଚାଷ କରି ସମାଜ ପାଇଁ ସେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ, ଯେଉଁଥିରୁ ସେ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଏହାସହ ଗାଁର ପ୍ରାୟ 30ରୁ ଅଧିକ ଲୋକଙ୍କୁ ନିଜ ଚାଷ କାମରେ ନିୟୋଜିତ କରି ସେମାନଙ୍କୁ ରୋଜଗାର ଦେଇପାରିଛନ୍ତି।
ଆମେ ଆପ୍ରୋକ୍ସିମେଟଲି 30 ଫ୍ୟାମିଲିକି, ଦିନହୀନ ଫ୍ୟାମିଲିକି ଆମେ ହେଲ୍ପ କରୁଛୁ, ତାଙ୍କୁ ମାନେ ଦୈନନ୍ଦିନ କର୍ମରେ ନିୟୋଜିତ କରୁଛୁ। କେବଳ ଶିବୁ ଭାଇଙ୍କ ଦ୍ୱାରା ଏଇଟା ସକ୍ସେସ୍ ହେଇଛି। ମାନେ ପୌରାଣିକ ମାନେ ଇଏରେ ମାନେ ଚାଷବାସ ଆରମ୍ଭ ହେଉଥିଲା, ହଳ ଲଙ୍ଗଳ ଚାଷ। ଆଜିକାଲି ଯେଉଁ ମଡ଼ର୍ଣ୍ଣ ମାନେ ଏଗ୍ରିକଲଚର କିଟ୍ ସବୁ ମିଳିଗଲାଣି, ଯେମିତିକି ଟ୍ରାକ୍ଟର ହେଲା, ରୋଟାମିଟର ହେଲା, XYZ, ସେ ଯାହା ବି ଚାଷର ସରଞ୍ଜାମ। ବର୍ତ୍ତମାନ ଆମ ଗାଁର ଏତିକି ଡେଭଲପ୍ ହେଇଗଲାଣି, ସବୁ ଇନଷ୍ଟ୍ରୁମେଣ୍ଟ ଆମର ଗାଁରେ ମହଜୁଦ ହେଇଯାଇଛି।
ଶଙ୍କର୍ଷଣକୁ ଏବେ 65 ବର୍ଷ ହେଲେ ନିଜ ଗାଁ ମାଟି ପାଇଁ କିଛି କରିବାର ଜୋସ୍ ଆଗରେ ବୟସ ପଛରେ ପଡ଼ିଯାଇଛି। ଚାଷ ସହ ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ଅସହାୟଙ୍କୁ ସାହାଯ୍ୟ କରିବାକୁ ବି ପଛାଇ ନାହାନ୍ତି। ସେଇଥିପାଇଁ ଜଣେ ସମାଜସେବୀ ଭାବରେ ସାରା ଜିଲ୍ଲାରେ ତାଙ୍କର ବେଶ ସୁନାମ ରହିଛି।
ହଁ, ଦେଖନ୍ତୁ, ଯେଉଁ ଶଙ୍କର୍ଷଣ ଜେନା ଯିଏ ରହିଛନ୍ତି, ବାୟୁସେନା ଅଧିକାରୀ ଥିଲେ, ସେ ଅବସର ପରେ ଆସିକି ଗାଁରେ ରହୁଛନ୍ତି। ତ ନିହାତି ଭାବରେ କହିବି, ଦେଖିବା ଯେତେବେଳେ ଚାଷ ଜମି କଥା ଆମେ ଯୁବପିଢ଼ିମାନେ ବା ସାଧାରଣତଃ ଲୋକ ଚାଷ ପାଇଁ ମନ ବଳାଉନାହାନ୍ତି, ଯେଉଁ ପ୍ରକାର କ୍ଷତି ହେଉଛି, ମରୁଡ଼ି ହେଉଛି, ବନ୍ୟା ହେଉଛି, ପୋକ ଲାଗୁଛନ୍ତି, କିନ୍ତୁ ସେହି ସମୟରେ ସେ 25 ଏକର ଜମିରେ ଚାଷ କରୁଛନ୍ତି ଏବଂ ବାର୍ଷିକ 4 ଲକ୍ଷ ପାଖାପାଖି, 4 ଲକ୍ଷରୁ ଅଧିକ ମଧ୍ୟ ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଲୋକମାନଙ୍କୁ ମଧ୍ୟ କର୍ମ ଯୋଗାଉଛନ୍ତି, କାମ ଦେଉଛନ୍ତି ଏବଂ ସେମାନେ ମଧ୍ୟ କାମ କରିକି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ବାୟୁସେନାର ଅବସର ନେଇକି ସେ ଚାହିଁଥିଲେ ବଜାରରେ ରହିପାରିଥାନ୍ତେ, ଭୁବନେଶ୍ୱରରେ ରହିପାରିଥାନ୍ତେ, କିନ୍ତୁ ଗାଁରେ ଆସିକି ରହିକି ଚାଷ କରିବା ଏବଂ ଲୋକମାନଙ୍କ ସହିତ ମିଶିବା, ସମାଜସେବା କରିବା ନିହାତି ଭାବରେ ଗୋଟେ ଅନନ୍ୟ। ଆଉ ଯେଉଁ ଜୟ ଯବାନ ଜୟ କିଷାନ, ଏ କଥାଟାକୁ ଯଥାର୍ଥ କରୁଛନ୍ତି।
ଦେଶକୁ ସମୃଦ୍ଧିଶାଳୀ ରାଷ୍ଟ୍ର ଭାବରେ ଆଗକୁ ନେବାକୁ ହେଲେ ଚାଷ ହିଁ ମୁଖ୍ୟ ମାଧ୍ୟମ ବୋଲି ବିଶ୍ୱାସ କରନ୍ତି ଶଙ୍କର୍ଷଣ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଉନ୍ନତ ପଦ୍ଧତିରେ ଚାଷ କରିବାକୁ ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।